କି ରେଲୱେ ବୋର୍ଡର ଗାଇଡଲାଇନକୁ
ବାର୍ତ୍ତା।
ରନିଂ ଷ୍ଟାଫ୍ ମାନଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ପଛେଇ ଯାଏ, ତାହେଲେ 18 ତାରିଖରୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ ବୋଲି ଆମର ଜେନେରାଲ ସେକ୍ରେଟାରୀ ରମେଶ ସାହୁ, ଏନ୍ଏଫ୍ଆଇଆର୍ ଜେନେରାଲ ସେକ୍ରେଟାରୀ ରାଘବ ଭାଇଙ୍କ ଆହ୍ୱାନ କ୍ରମେ ଆମେ ଆଗକୁ ବଢ଼ି ଚାଲିବୁ ବୋଲି ଆଶା ଆଉ ଭରସା।
Sunil Kumar Bhanja, Divisional Coordinator, East Coast Railway ଶ୍ରମିକ କଂଗ୍ରେସ। ଆଜି ଆମର ଏ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଖୋର୍ଦ୍ଧା ରୋଡ ଡିଭିଜନରେ ରନିଂ ଷ୍ଟାଫ୍ ଯେଉଁ assistant loco pilot, loco pilot, TMR, TMR ମାନେ ଯେଉଁ ଗାର୍ଡ କହୁଥିଲେ ଏର୍ସୱାଲିଆର, ସେ ଗାର୍ଡ ଭାଇମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି। ଏଥିପାଇଁ ଦୀର୍ଘ ଦେଢ଼ ବର୍ଷ ହେଲା ଏ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତଙ୍କୁ ମାନେ ଚିଠି ମାଧ୍ୟମରେ, ଧାରଣା ମାଧ୍ୟମରେ ସବୁ କରିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ରନିଂ ଷ୍ଟାଫ୍ ଭାଇମାନଙ୍କର କୌଣସି ପ୍ରୋବ୍ଲେମ୍ ସଲ୍ଭ ହେଲା ନାହିଁ। ଆମର ନଭେମ୍ବର ମାସରେ ଜିଏସ୍ ଗୋଟେ ଚିଠି ଜିଏମ୍କୁ ଦେଇଥିଲେ, ତାର ବି କିଛି ନଭେମ୍ବର 2024, ତାର କିଛି ମାନେ ରିଜଲ୍ଟ ବାହାରିଲାନି। ତାପରେ ଡିଆର୍ଏମ୍କୁ ବି ମଧ୍ୟ ସେ ଚିଠି ଦେଇଥିଲେ ସେଇ ମାର୍ଚ୍ଚ 2025ରେ, ତାର ବି କିଛି ରିପ୍ଲାଏ ଆସିଲାନି। ସେଭଳିଆ ଏଇ ଯେହେତୁ ଆମର ଏଇଟା ଟ୍ରେଡ୍ ୟୁନିୟନ ଗୋଟେ ମାନେ ଇଏର ସଂଗଠନ, ତା ପାଇଁ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ରିଲେସନ ଅଫିସର ଯିଏ ଅଛନ୍ତି ଜୋନରେ, ପିସିପିଓଙ୍କ ମାଧ୍ୟମରେ ବି ସେଇ ମାର୍ଚ୍ଚ 12 ତାରିଖରେ ଗୋଟେ ଚିଠି ଦେଇଥିଲେ। ତାର ମଧ୍ୟ କିଛି ତାର ନିଷ୍ପତ୍ତି ଆସିଲାନି ନା ଆମ ସାଙ୍ଗରେ ବସିକି ଟ୍ରେଡ୍ ୟୁନିୟନ ସାଙ୍ଗରେ କୌଣସି ନେଗୋସିଏସନ କରିଲେନି। ଫାଇନାଲି ଆମର ଡିସାଇଡ୍ ହେଲା କି ଏଟାକୁ ପ୍ରୋଟେଷ୍ଟ ବି କରିବା ପାଇଁ। ଆପଣମାନେ ଗଣମାଧ୍ୟମ ସମସ୍ତେ ବି ଆସିଥିଲେ, ଆମର ଇଏଟା ବି କଭର କରିଥିଲେ। ଗତ ମାର୍ଚ୍ଚ 2025, 17 ମାର୍ଚ୍ଚ ଠାରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ଆମର ସେଟାକୁ ପ୍ରୋଟେଷ୍ଟ ୱିକ୍ ହେଇଥିଲା, ଯୋଉଟାକି ଆମର ରେଲୱେ ଆମର ଯୋଉ ବୋର୍ଡର ଏନ୍ଏଫ୍ଆଇର ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଆମର ଡକ୍ଟର ଏମ୍ ରାଘବୈୟା ସାର୍ ବି ସେଇଟାକୁ ନିର୍ଦ୍ଦେଶ ଦେଇଥିଲେ ସବୁ ଇଣ୍ଡିଆନ ରେଲୱେରେ, ଆଉ ଖୋର୍ଦ୍ଧା ରୋଡ ଡିଭିଜନ ବି ମଧ୍ୟ ଚାଲିଲା। ସେଇ ପ୍ରୋଟେଷ୍ଟ ୱିକ୍ରେ ବି ଯେତେବେଳେ ଆମେ ଗଲୁ, ସାରା ଆମର ଡିଭିଜନରେ 15ଟା ଜାଗାରେ ଏଇଟା ପ୍ରୋଟେଷ୍ଟ ୱିକ୍ ହେଇଥିଲା ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ। ଏଇ 5 ଦିନ ଭିତରେ ସବୁଠି ଦେଖିଲୁ ମ୍ୟାକ୍ସିମମ୍ ରନିଂ ଭାଇମାନଙ୍କର ବହୁତ ପ୍ରୋବ୍ଲେମ ଆସିଲା। ତାପରେ ପ୍ରୋଟେଷ୍ଟ ୱିକ୍ ପରେ 26 ତାରିଖ ଦିନ, 26 ମାର୍ଚ୍ଚରେ ଜେନେରାଲ ସେକ୍ରେଟାରୀ ଗୋଟେ ଜିଏମ୍କୁ ଲେଟର ଦେଲେ ସବୁ ଲୋକୋ ପାଇଲଟ ଆଉ ଆମର ଗାର୍ଡ ଭାଇମାନଙ୍କର ପ୍ରୋବ୍ଲେମ ନେଇ, ଯୋଉଟାକି ରେଲୱେ ବୋର୍ଡର ଗାଇଡଲାଇନକୁ ଓଭରସୁଟ୍ କରି, ଗାଇଡଲାଇନକୁ ନ ମାନି ଏଇଠି ପୁରା ପ୍ରେସରରେ ମାନେ ଇଏ କରି ଯୋଉ ନିର୍ଯାତନା ଦଉଛନ୍ତି ଆମ ଡ୍ରାଇଭର ଆଉ ଗାର୍ଡ ଭାଇମାନଙ୍କୁ, ସେଇଟାକୁ ଏ ସଂଗଠନ କେବେ ବି ସହିବନି। ସେଥିପାଇଁ ସେ 24 ତାରିଖରେ ଲେଟର ଦେଲେ। ସେଇ ଲେଟରର କପି ବି ଆମର ଏନ୍ଏଫ୍ଆଇଆର୍ ଜେନେରାଲ ସେକ୍ରେଟାରୀ ରାଘବୈୟା ସାରଙ୍କୁ ବି ଦେଇଥିଲେ। ଆଜି ହେଲାଣି 8 ତାରିଖ।
ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ ଆଜିର?
ଆମର ଯଦି ସେ ଲେଟରରେ ଡେଡଲାଇନ ଦିଆ ହେଇଥିଲା କି 18 ତାରିଖ ସୁଦ୍ଧା ଯଦି ଆମକୁ ନେଗୋସିଏସନ ପାଇଁ ରେଲୱେ ପ୍ରଶାସନ ଯଦି ନ ଡାକିବ, ଏ ରନିଂ ମ୍ୟାଟର ଇସ୍ୟୁ ନେଇକି ରନିଂ ଷ୍ଟାଫ ମାନେ ଭାଇମାନଙ୍କର, 18 ଏପ୍ରିଲରେ ଆମ ସାରା ଖୋର୍ଦ୍ଧା ରୋଡ ଡିଭିଜନ ଜୋନରେ ଆମର ହଙ୍ଗର ଫାଷ୍ଟ କରିବୁ। ଆଉ ଯୋଉଠି ଯୋଉଠି ଆମର କ୍ରୁ ବେସ୍ ଗୁଡ଼ା ଅଛି, ସେଇ ବେସ୍ରେ କରି ୟା ପାଇଁ ଆମର ସାରା ଆମର ରନିଂ ଷ୍ଟାଫ ଭାଇମାନେ ଆମ ସାଙ୍ଗରେ ଅଛନ୍ତି। ଦିଟା ଆସୋସିଏସନ ବି ରନିଂ ଷ୍ଟାଫର ଅଛନ୍ତି, ସେମାନେ ବି ଆମମାନଙ୍କୁ ସମସ୍ତଙ୍କୁ ସମର୍ଥନ ଦେବେ କହିକି ସେମାନେ କହିଛନ୍ତି। ଯଦି ପ୍ରଶାସନ ଆଜି 8 ତାରିଖ ହେଲାଣି, ଯଦି ଆମ ସାଙ୍ଗରେ କିଛି ନେଗୋସିଏସନ ନ କଲା, ଆଗାମୀ ଦିନରେ 18 ତାରିଖରେ ନିଶ୍ଚୟ ଆମର ହଙ୍ଗର ଫାଷ୍ଟ କରିବୁ। ଆଉ ପାରାଦୀପ, ତାଲଚେର, ଖୋର୍ଦ୍ଧା ରୋଡ, ପଲାସା ସବୁଠି ଆମେ ଏଟାକୁ ଯୋଉଠି ଯୋଉଠି କ୍ରୁ ବେସ୍, ଭଦ୍ରକ ଯଖପୁରାରେ ଆମେ ଏଟାକୁ ଟ୍ରେନକୁ ବନ୍ଦ କରିବା ପାଇଁ ଇଏ କରିବୁ, ଯେତେ ପର୍ଯ୍ୟନ୍ତ ଆମ ଦାବି ଇଏ କରିବେନି। ମୁଁ ପୁଣି ଥରେ ଏ ମିଡ଼ିଆ ମାଧ୍ୟମରେ ସବୁ ମୋ ରନିଂ ଷ୍ଟାଫ ଭାଇମାନଙ୍କୁ, ସବୁ ଯୋଉ ଆସୋସିଏସନ ମାନଙ୍କୁ ଅଛି, ତାଙ୍କୁ ଅନୁରୋଧ କରୁଛି ଏଇ ଆମର ମାନେ ହଙ୍ଗର ଫାଷ୍ଟ ଇଏରେ ଯୋଗ ଦେବା ପାଇଁ। Thank you.
LD Mohanty, ଶାଖା ସମ୍ପାଦକ ଏବଂ ମିଡ଼ିଆ ସେଲ୍ର ପ୍ରଭାରୀ, ଇଷ୍ଟକୋଷ୍ଟ ଶ୍ରମିକ କଂଗ୍ରେସ। ରେଳବାଇ ବୋର୍ଡ ଗୋଟେ ଆଇନ ତିଆରି କରିଛି, କିନ୍ତୁ ଆମର ଏଠିକାର ଯେଉଁ ପ୍ରଶାସନ ଯିଏ ଅଛନ୍ତି, ସେମାନେ ଗୋଟେ ଲୋକାଲ ଅର୍ଡର କରିକିରି ଏମାନଙ୍କୁ ନିର୍ଯାତନା ଦେଉଛନ୍ତି। ଆମଙ୍କର 120 କିଲୋମିଟର ମାଇଲେଜ ମିନିମମଟା ଯଦି ତୁମେ ଇଞ୍ଜିନରେ ଚଢ଼ିଗଲ, ତୁମେ ପାଇବା ଦରକାର। କିନ୍ତୁ ସେଇଟାକୁ ଏଠି ଦୀର୍ଘ 3 ବର୍ଷ ହେଲା ବନ୍ଦ କରି ରଖିଛନ୍ତି। ସିଏ କହୁଛନ୍ତି, ତୁମେ ଯେତିକି କିଲୋମିଟର ଗାଡ଼ି ଚଲେଇଲେ ଆମେ ସେତିକି କିଲୋମିଟର ମାଇଲେଜ ଦେବୁ। ଆମେ ପ୍ରଶାସନକୁ ଏତିକି ଚେତାଇ ଦେବାକୁ ଚାହୁଁଛୁ, ରନିଂ ଆସୋସିଏସନ ଯୋଉ ଯୋଉ ଦାବି ନେଇକି ଆନ୍ଦୋଳନ କରୁଛି, ଆପଣମାନେ ବାରମ୍ବାର କରୁଛି, ତା ସହିତ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ଯୋଗ ଦେଇଛି ଏବଂ ଏ ଯୋଉ ଆନ୍ଦୋଳନ, ସମସ୍ତ ଦାବି ରନିଂ ଷ୍ଟାଫକୁ ପୂରଣ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏହା ଆମର ଜେନେରାଲ ସେକ୍ରେଟାରୀ ରମେଶ ସାହୁଙ୍କର ବାର୍ତ୍ତା। ତେଣୁ ଆମେ ଯେଟା ସମର୍ଥନ ଦେଇଦେଇଛୁ, ଆମେ ନିଶ୍ଚିତ ଭାବେ ଏହାକୁ ସଫଳ କରାଇବୁ। ଶେଷ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯାହାକୁ ନେଇକରି ଗାଡ଼ି ମୁଭମେଣ୍ଟ ହେଉଛି, ତାଙ୍କୁ ରେଳବାଇ ପ୍ରଥମେ ପ୍ରାଧାନ୍ୟ ଦେବା ଉଚିତ। ଡ୍ରାଇଭର ଗାର୍ଡ଼ମାନଙ୍କ ଯୋଗୁଁ ଆଜି ରେଳବାଇ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ମୁଭମେଣ୍ଟ କରୁଛି। ତେଣୁ ତାଙ୍କର ଅସୁବିଧାଟାକୁ ଯଦି ରେଳବାଇ ପ୍ରଶାସନ ଅଗ୍ରାଧିକାର ନ ଦିଆଯାଏ, ଆମର ଜେନେରାଲ ସେକ୍ରେଟାରୀ ଶ୍ରୀ ରମେଶ ସାହୁଙ୍କ ଆହ୍ୱାନ କ୍ରମେ 18 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦିଆଯାଇଛି। ଯଦି ସେ ଡେଡ଼ଲାଇନ୍ ଭିତରେ ପ୍ରଶାସନ ଆମର ସଂଗଠନର ରନିଂ ଷ୍ଟାଫ ମାନଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ପଛେଇ ଯାଏ, ତାହେଲେ 18 ତାରିଖରୁ ଆମେ ହଙ୍ଗର ଷ୍ଟ୍ରାଇକରେ ବସିବୁ ବୋଲି ଆମର ଜେନେରାଲ ସେକ୍ରେଟାରୀ ରମେଶ ସାହୁ, ଏନ୍ଏଫ୍ଆର୍ ଜେନେରାଲ ସେକ୍ରେଟାରୀ ରାଘବ ଭାଇଙ୍କ ଆହ୍ୱାନ କ୍ରମେ ଆମେ ଆଗକୁ ବଢ଼ି ଚାଲିବୁ ବୋଲି ଆଶା ଆଉ ଭରସା।